ଏ ଭିଡ଼ିଓଟି ସମସ୍ତ ଜାତି ଜନଜାତି ପାଇଁ ଉଦ୍ଦିଷ୍ଟ ଅଟେ। ଯଦି ବା କାହାକୁ ବାଧେ, ତେବେ ମୋର ଗୋଟେ ଢ। ହଉ, ଏବେ ସରିଲା ଇଣ୍ଟ୍ରୋ, ଦେଖିବା ଭିଡ଼ିଓ।
రారా సామి, బంగారు సామి, మీసాల సామి, రోషాల సామి.
Двигаюсь без повода.
ମୋର ଅତି ନିଜରର ପ୍ରିୟର ଭିତରର ପୁରା ରକ୍ତର ଭାଇ ଆଉ ଭଉଣୀ ଭାଉଜମାନେ।
आप कुछ भी बोलो, ये नहीं सुनने वाला।
ହଁ, କ'ଣ କହିଲ? କ'ଣଟା ଭୁଲି ଯାଉଛି? ଓହୋ, ମନ ପଇଲା, ମନ ପଇଲା, ମନ ପଇଲା। ତମକୁ ମୋର ନମସ୍ତେ। କେମିତି ଅଛନ୍ତି ସମସ୍ତେ? ପ୍ରିୟ, ମୋ ନମସ୍କାରଟା ଭାଇ ଭାଉଜଙ୍କୁ ଏତେ ପ୍ରିୟ, ମୋତେ ଲାଗୁଛି ଇଏ ହର୍ବାଲ ନମସ୍କାରଟା, ନୋ ସାଇଡ଼୍ ଇଫେକ୍ଟ, ସମସ୍ତଙ୍କର ଗୋଟେ ଆପଣାର ହେଇଯାଇଛି। ଆଉ ବିଶ୍ୱାସ କରିବନି, ଆଜିକାଲି ମାନେ ଓମିକ୍ରନ୍ଠୁ ବି ଅଧିକା ଜୋରେ ବ୍ୟାପି ଚାଲିଲା। କ'ଣ କହିଲେ? ପୁଷ୍ପା ଡାଇଲଗ ମାରଣ ପୁରା ତ ଗୋଟେ ଭାଇରାଲ ଫେବର। ଆଉ କଥା ହେଲା କ'ଣ ନା, ଏ ଶଳାଟା ମାନେ ଭୁଲରେ ପୁଅ ପିଲା ହେଇଯାଇଛି, ତଥାପି ଟିକେ ମାଇପ ଦୋଷ ରହୁଛି। ନହେଲେ ବାପା ଝାଡ଼ା ବସା ଗାମୁଛା ଆଣିକି ଡେଇଁ ପିନ୍ଧିକି ଏ ଫକ ଫକ ହେଇକି ଡିଅନ୍ତା। ଆଁ, ମୋ ଭାଇମାନେ, ମୁଁ ଗୋଟେ କଥା କହୁଛି, ଆକୁ ଦେଖି କ'ଣ ଲାଗୁଛି କହିଲ? ମାନେ ଗୋଟେ ଗଞ୍ଜାକୁ ଶୀତ ହେଉଛି କି ଶୀତରେ ଫକ ଫକ ଡେଉଁଛି କି ଦାନା ଖୋଜୁଛି, ଦାନା ଖୋଜୁଛି କି ଗାଣ୍ଡି ହଲା ବାତ ମାରିଛି? ଆରେ, ଇଏ କୋଉ ଟାଇପ୍ର ଗଞ୍ଜା?
साहब, कोई काम मिलेगा क्या? हाँ, क्या नाम है तेरा? पुष्पा, पुष्पराज।
ହଁ ବା, ଆଜିକାଲି ଶଳା କିଏ ନୂଆ ମଫଲର ପକେଇ କାମ ମାଗିବାକୁ ଆସେ? ମୁଁ କାହିଁ ଦେଖିନି। ଯେମିତି ସେ କାମ ମାଗିଛି, ମାଲିକ ଆମର ଟିକେ ଖାଲି ଏମିତି କାଢ଼ିକି ଫୋନରୁ ସ୍କାନ୍ କରିଦେଲେ। ସ୍କାନ୍ କରିଦେଲେ ଯେ ନାଇଁ, ଭଲ ପିଲାଟା।
तो इसमें चिल्लाने की क्या बात है बे?
ଭାଇ, ତମେ ଆଉ ତାର ନାମ କିଆ? ଆଉ ସିଏ ତ ଡାଇଲଗ ଆଉ ସେଇ ଜ୍ୱର ଆଉ ପୁଷ୍ପରାଜ।
चल चल, पोछा लगा।
मैं झुकेगा नहीं।
साला, चल खड़ा खड़ा लगा।
କାମେ କାଇଁ ଆସିବ ତ, ସେଥିପାଇଁ କି ଭାଇ ଆମର ଆଗୁଆ ଟାଉଲ ଧରି ଆସିଲେ। ଆସୁ ଆସୁକା ପୋଛା ମାରେ। ଘର ବୋଧେ ବର୍ଷ ବର୍ଷରେ ପୋଛା ହେଇନି। ଭାଇ ଆମର ଟାଉଲ ଧରିକି ନିଜେ ପୋଛା ମାରୁଥିଲେ କି ପୋଛା ଧରି ଚାକରର ୱେଟ୍ କରୁଥିଲେ? ଆଉ ମାଲିକ ତ ଧରିକି ବଇଛି ଆଉ ଦେ ୱାଇପର ମାରେ। ମାଲିକ ମନସ୍ଥ କରିଛି, ପୋଛା ହବ ମାନେ ଘର ପୋଛା ହବ। ଜାଣି ତୁ ନଇଁ ନପାରେ କି ଝୁକି ନପାରେ।
तेरा वॉलेट गिर गया भाई।
पुष्पा, पुष्पराज, मैं झुकेगा नहीं।
हैं, झुकना तो मत झुक, मेरे बाप के क्या जा रहा है?
ଏଇଠି ଇଏ ଶଳାଟାର ୱାଲେଟ୍ ଗଳି ପଡ଼ିଛି, ତଥାପି କହୁଛି ମୁଁ ଏ ଝୁକୋଗା ନାହିଁ। ଆରେ ଶଳାଟା ଝୁକିଲେ ସିନା ତୋ ୱାଲେଟ୍ଟା ଉଠେଇବୁ। ଏଇ ଭାଇ ଜଣେ ଆମର ଆଇଲେ।
देख, तू पुष्पा हो या चमेली हो, मेरा क्या जा रहा है? तुझे अपना वॉलेट उठाना है तो उठा, नहीं उठाना तो मत उठा।
ଇଏ ଭାରି ଉପକାରୀ ଲୋକ, ବହୁତ ଉପକାରୀ ଲୋକ। ଏ ଭାଇକି ଗୋଟେଇକି ଆଜି ପରସ ଦେଇକି ଯିବ। ଆରେ ହେ, I ଶଳା ନିଜେ ମନା କରୁଛି। ଆଉ ମୋତେ ଲାଗୁଛି ସେଥିରେ ବାଳ ଅଛି ଯେ ସେ ସୁନପାମ୍ପୁଡ଼ି ଖାଇବ। ଏ ୱାଲେଟ୍ରେ କିଛି ନାହିଁ। ହଁ, କ'ଣ ହେଲା ଭାଇ? ଅଣ୍ଟା ମକୁଚି ହେଇଗଲା? ସ୍ପାଇନାଲ କର୍ଡ ହଲୁଛି? ଅଣ୍ଟା ଭିତରେ ପବନ ପଶିଛି, ବାହାରିବ ବାହାରିବ ହଉଛି, ବାହାରୁନି?
अरे हाँ भाई, हाँ।
खुशियों के बीच जब कमर दर्द आए तो मूव के चार एक्टिव इंग्रेडिएंट्स और प्यार भरी मालिश काम आए।
ठंड ठंड है बहुत, मैं नहाएगा नहीं साला।
କୁଆଡ଼େ ବୁଝିବ, ଶୀତ ଦିନେ ଗାଧେଇବା କ'ଣ କମ୍ କଷ୍ଟ? ଆଉ ବର୍ଡ଼ର ଉପରେ ଯୁଦ୍ଧ କରିବା ସହିତ ସମାନେ। ଭାଇ ଭଉଣୀ କି ଭାଇ କ'ଣ, ଆମର କମଳ ଭିତରୁ ବାହାରି ବାଥରୁମ୍ ଯାଇ ଗାଧେଇବା କମ୍ କଷ୍ଟ? ଓପାଲ, ପୁରା କାଠିକର ପାଠ।
अगर हम करें तो करें क्या, बोले तो बोले क्या?
ଭାଇ ବି ଆମର ଗୋଟେ ସ୍ଲୋଗାନ ତାଙ୍କର ଠିକ୍ ନା, ପାଣି ବଞ୍ଚାଅ। ଭାଇ ବା ୱାଟର ମିନିଷ୍ଟର, ସେଇ ସ୍ଲୋଗାନରେ ଚାଲିଛନ୍ତି ଆଉ ପାଣି ବଞ୍ଚାଅ ବୋଲି। ସେଥିପାଇଁ ତାଙ୍କ ମନସ୍ଥ କରିଛନ୍ତି ଜମା ଗାଧେଇବେନି କି କମଳ ଭିତରୁ ବାହାରିବେନି। ଆଉ ଗାଧେଇଲେ ବହୁତ ପ୍ରକାର କ୍ଷତି, ଦେହରୁ ମଳି ସରିବ, ଦେହ ପତଳା, ପୁଣି ଦେହରୁ ବାସ୍ନା ଯେଉଁ ଭଲ ବାସ୍ନାଟା ଥିବ ସେ କୁଆଡ଼େ ପଳେଇବ।
पुष्पा, पुष्पराज, मैं झुकेगा नहीं।
ୟା କଥା କ'ଣ କହିବ? ଆରେ ଇଏ ଶଳା କଥା ଝୁକିବନି, ଆଉ ଇଏ କାମ ନଥିଲେ ଝୁକିବନି। ଆଉ ଇଏ 50 ଟଙ୍କା ଯେମିତି ଦେଖିଛି ଡାଇରେକ୍ଟ ପେଟେଇ ପଇଲା ଆଉ।
देख क्या रहा है? झुका थोड़ी हूँ, लेट के उठाया नोट।
କେମିତି? ଆରେ ଭାଇ, ଏଇଟା ବୈଜ୍ଞାନିକ ହବ। ମାନେ ଯେଉଁ ଆମର ରକେଟ ଫକେଟ ଯେଉଁ ଯାଉଛି ମଙ୍ଗଳ ଗ୍ରହକୁ, ସେଇ ରକେଟ ଆଗରେ କ'ଣ କହ କହିଲ? ରକେଟ ଆଗରେ ବସିକି କୁହୁଡ଼ିକି ଆଡ଼େଇବ। ଶୀତ ଦିନେ ରକେଟ ଗଲେ କୁହୁଡ଼ିକି ଆଡ଼େଇ ଆଡ଼େଇ ଯିବ। ଭାରି ଜ୍ଞାନୀ ଲୋକଟା। ଆଉ
सही पकड़े हैं।
ଶେଷରେ କହିଲା, ଆଉ ମୁଁ କ'ଣ ଝୁକିଛି? ମୁଁ ପେଟେଇ ନେଲି। କ'ଣ ଶଳା ଆଦମୀ ହେ।
तेरी झलक शर्फी श्री।
ଆବେ ଇଏ ବି ତାଠୁ ତଦ୍ରୂପ। ଏ ଶଳାଟା ଯେମିତି ଚାଲୁଛି, ବିଶ୍ୱାସ କର, ଯେମିତି ଗାଈ ଗୋଡ଼କୁ ଫାଟୁଆ ମାରେଇନି, ଫାଟୁଆ ରୋଗ ଘୁଷ ଗୋଡ଼ ଘୁଷୁଛନ୍ତି, ଯେମିତି ତାକୁ ଫାଟୁଆ ଫାଟୁଆ ତା ଗୋଡ଼କୁ ମାରିଦେଇଛି, ଘୁଷୁଡ଼ି ଘୁଷୁଡ଼ି ଚାଲିଛି ପୁରା। ହାତ କେମ୍ପେଇ ଗୋଟେ ଘୁଷୁଡ଼ି ଚାଲିଛି। ଏ ଶଳା ଏଠି ଗୋବର ମାଇଲେଣି। ନାଇଁ, ଆର ପାରି ଭୋଜି ଖାଇବାକୁ ଯାଉଛ ବୋଧେ ଭାଇ? ହଁ ବୋଧେ, ଆଉ ଭୋଜି ଖାଇବାକୁ ଯାଉଛନ୍ତି। ଆଉ ଏ ପଥର ଝୁଣ୍ଟିଲେ ତଥାପି ଭାଇ रुकेगा नहीं, ଭୋଜି ଆଜ ଖାଇକେ ଆଏଗା। ଭାଇ, ତମ ଫାଟୁଆ ରୋଗ ପାଇଁ ଗୋଟେ ଗାଣ୍ଡିରେ ଗୋଟେ ଗାଈ ଇଞ୍ଜେକ୍ସନ୍ ପଡ଼ିଦେଲେ ମୋତେ ଲାଗୁଛି ଠିକ୍ ହେବ ବୋଲି, ରୋଗଟି ଭଲ ହେଇଯିବ। ଏଟା ଜନ୍ମ ରୋଗ ନା ପରେ ପରେ ହେଇଛି?
ସତରେ ଭାଇ, ତୋର ଏ ଦୟନୀୟ ଅବସ୍ଥା ଦେଖିକି ମୋ ଦେହ ଛୁଉଁଛି ବିଦ୍ୟାର, ମିଛି ମିଛିକା କାନ୍ଦିବାକୁ ଇଚ୍ଛା ହେଉଛି। ଆଉ ମିଛି ମିଛିକା କେମିତି କାନ୍ଦି? ମିଛି ମିଛିକା କାନ୍ଦିଲେ କ'ଣ ଦେଖିପାରିବୁ?
କେମିତି ଲାଗିଲା ମୋର ପବଜି ଭାଇ ଆଉ ଫ୍ରି ଫାୟାର ଭାଉଜମାନଙ୍କୁ? ଦୟାକରି ଭିଡ଼ିଓଟି ଦେଖନ୍ତୁ, ହସି ହସି ଗଡ଼ନ୍ତୁ। ଆଉ ଯେଉଁ ଭାଇରାଲ ଫେଭରଟା ହେଇଛି ଦେଖନ୍ତୁ, କେମିତି ଗୋଟେ ଭିଡ଼ିଓଟା ହେଇଛି, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଏହି ଯେଉଁ ଏଡ଼ ବଡ଼ ଘଣ୍ଟି ଡାହାଣ ପଟ ଅଛି,
ତାକୁ ଟିକେ ଭଲ ଭଲ କରି ବଜାନ୍ତୁ।
ଆଉ ରହିଲି ସେମିତି ଗୋଟେ ତମ ପାଇଁ ମୋର ଗୋଟେ ହର୍ବାଲ ନମସ୍କାର। ଜୟ ହିନ୍ଦ।